କୁଆ ପଥର ସହ ବର୍ଷା। ଆଜି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଆଜି ସନ୍ଧ୍ୟା 5ଟା ସମୟରେ ପ୍ରବଳ କୁଆପଥର ସହ ବର୍ଷା ହୋଇଥିଲା। ଏହି ସମୟରେ ଗୋରଖପୁରଠାରୁ ମାରିଭଟା ଗ୍ରାମ ପର୍ଯ୍ୟନ୍ତ କୁଆପଥର ସହ ପ୍ରବଳ ବର୍ଷା, ଯାହାଫଳରେ କିଛି ସମୟ ପାଇଁ ମୁଖ୍ୟ ରାସ୍ତା କୁଆପଥର ଡାଙ୍ଗି ହୋଇପଡ଼ିଛି, ଯାହାଫଳରେ କିଛି ସମୟ ପାଇଁ ସେହି ରାସ୍ତା କାଶ୍ମୀର ପାଲଟିଥିବା ଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ସେହିଭଳି କାଶୀପୁର ବ୍ଲକ ପଣସଗୁଡ଼ା ଗ୍ରାମରେ ପବନ ଯୋଗୁଁ କିଛି ଘରର ଟିଣ ମଧ୍ୟ ଉଡ଼େଇ ନେଇଛି। ସେହିଭଳି କାଶୀପୁର ତହସିଲ ଅଫିସ ପରିସରରେ ବହୁ ବଡ଼ ଗଛ ଭାଙ୍ଗିଯାଇଛି। ସେହିଭଳି ଆଉ କିଛି କିଛି ଗ୍ରାମରେ ମଧ୍ୟ ଘର ଭାଙ୍ଗିଥିବା ଖବର ଆସୁଛି, କିନ୍ତୁ ଏବେ ଯାଇ କାଶୀପୁର ବ୍ଲକରେ ବର୍ଷା ଲାଗି ରହିଛି। କିଛି ଲୋକଙ୍କ କହିବା ଅନୁସାରେ ଏହିପରି କୁଆ ବର୍ଷା କେବେ ଦେଖିନଥିବା ଅଞ୍ଚଳବାସୀ କହିଛନ୍ତି। କାଶୀପୁରରୁ ଶସ୍ୟଜ୍ୟୋତି ବେହେରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।